ଦୁଃଖର ବିଷୟ ଯେ 23 ବର୍ଷ ଓଡ଼ିଶା ସରକାର ଶାସନ କଲା ପରେ ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ ନବ ଦାସଙ୍କୁ ଓଡ଼ିଶା ସରକାରଙ୍କର ଜଣେ ପୋଲିସ ଅଧିକାରୀ ଦିନବେଳା ତାଙ୍କର ଡ୍ୟୁଟି ପିରିୟଡ଼ରେ ତାଙ୍କ ସର୍ଭିସ ରିଭଲଭରରେ ହତ୍ୟା କରିଛନ୍ତି। ଆଉ ସେ ନିଜେ କୌଣସି ଆଡ଼େ ପଲେଇ ଯାଇନାହାନ୍ତି, ତାକୁ କ୍ରାଇମବ୍ରାଞ୍ଚଙ୍କର ଜୁରିଡ଼ିସନରେ ଅଛି ଏବଂ ଓଡ଼ିଶା ସରକାର ଯେଉଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି ଇନକ୍ୱାରି କରିବା ପାଇଁ, ଏବେ ପର୍ଯ୍ୟନ୍ତ ମାସେ ପୁରିଗଲା, କିନ୍ତୁ ତାର କୌଣସି ସତ୍ୟାସତ୍ୟ ଆସିପାରିଲା ନାହିଁ। ଏଥିରୁ ଜଣାପଡ଼ୁଛି ଯେ କ୍ରାଇମବ୍ରାଞ୍ଚ ପ୍ରକୃତରେ ଏ ସତ୍ୟ ଜାଣିବା ପାଇଁ ଚେଷ୍ଟା କରୁନାହିଁ, ଗୋପାଳ ଦାସଙ୍କୁ ପାଗଳ କରିବା ପାଇଁ ସେମାନେ ଘୋଷଣା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ପ୍ରମାଣପତ୍ର ଯୋଗାଡ଼ କରୁଛନ୍ତି। ତେଣୁ ଏହା କେବେ ବି ଏ କ୍ରାଇମବ୍ରାଞ୍ଚ ସତ୍ୟ ସାମ୍ନାକୁ ଆସିପାରିବ ନାହିଁ, ଯେହେତୁ ଏଇ କ୍ରାଇମବ୍ରାଞ୍ଚ ବି ପୋଲିସ ଡିପାର୍ଟମେଣ୍ଟ, ଓଡ଼ିଶା ସରକାରଙ୍କ ପୋଲିସ ଡିପାର୍ଟମେଣ୍ଟ ସଂସ୍ଥା। ତେଣୁ ଏହାକୁ ଅତି ଶୀଘ୍ର କ୍ରାଇମବ୍ରାଞ୍ଚକୁ ଇନକ୍ୱାରି କରିବା ପାଇଁ ନ ଦେଇ CBI ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଏବେ ବି ସିଟିଂ ଜଜଙ୍କ ମାଧ୍ୟମରେ ଏହାକୁ ଇନକ୍ୱାରି କରାଯାଉ।